ଆହୁରି ଶକ୍ତିଶାଳୀ ହେଲା ମିଶନ ଶକ୍ତି ଆନ୍ଦୋଳନ। ବିଶ୍ୱ ବଜାରରେ ପଶିବ ମାଙ୍କ ପ୍ରଡକ୍ଟ, ବିକ୍ରୟ ପାଇଁ ଅନଲାଇନ୍ ପୋର୍ଟାଲ, ମାର୍କେଟିଂ ପାଇଁ ଭୁବନେଶ୍ୱରରେ ଖୋଲିବ ସ୍ୱତନ୍ତ୍ର ବଜାର। 6000 କୋଟିରେ ପହଞ୍ଚିଲା ମିଶନ ଶକ୍ତି ଋଣ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସୁଧ ରିହାତି 200 କୋଟି ଟଙ୍କା। ପ୍ରତି ଜିଲ୍ଲାରେ ମିଶନ ଶକ୍ତି ଭବନ ପାଇଁ ମିଳିବ କୋଟିଏ। ମହାମାରୀ ଭାଙ୍ଗିଛି ଆର୍ଥିକ ମେରୁଦଣ୍ଡ। ସଂସାର ସଜାଡ଼ିବାକୁ ସିଏମ୍ଙ୍କ ଜୀବିକା ସହାୟତା। ପ୍ରତି ବିଏସ୍କେୱାଇ କାର୍ଡଧାରୀଙ୍କୁ ମିଳିଲା 1000 ଟଙ୍କା। ଜାତୀୟ ଖାଦ୍ୟ ସୁରକ୍ଷା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଥିଲେ ବି ମିଳିବ। ଉପକୃତ ହେବେ 96 ଲକ୍ଷ ପରିବାର। ନିଜ ପାଣ୍ଠିରୁ 960 କୋଟି ଟଙ୍କା ଖର୍ଚ୍ଚ କରିବ ରାଜ୍ୟ। ହିତାଧିକାରୀ ଜଣାଇଲେ କୃତଜ୍ଞତା। ପଞ୍ଚାୟତ ନିର୍ବାଚନ ନେଇ ରାସ୍ତା ସଫା। ମାର୍ଚ୍ଚ 8 ତାରିଖ ସୁଦ୍ଧା ସରିବ ନିର୍ବାଚନ। ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରତ୍ୟାହାର ହେବ ସଂରକ୍ଷଣ ସମ୍ପର୍କିତ ବିଜ୍ଞପ୍ତି। କୋର୍ଟକୁ ଅବଗତ କରାଇଲେ ସରକାର। ଡିସେମ୍ବର 27 ସୁଦ୍ଧା ସାନି ଚିଠା। 7 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଗ୍ରହଣ। ଜାନୁଆରୀ 8ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ବଢୁଛି ଓମିକ୍ରନ୍, ଓଡ଼ିଶାରେ ଟେନସନ୍। ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ ପାଳନକୁ ଗୁରୁତ୍ୱ। ନୂଆ ବର୍ଷରେ ଆସିବ ନୂଆ ଗାଇଡଲାଇନ୍। ବଢ଼ିବ ସର୍ଭେଲାନ୍ସ ଏବଂ ଟେଷ୍ଟିଂ। 10% ଉପରେ ପଜିଟିଭ ହାର ରହିଲେ କଣ୍ଟେନମେଣ୍ଟ। କଟକଣା ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ଦେଶରେ 5 ଦିନରେ 2 ଗୁଣା ସଂକ୍ରମଣ। ଦିଲ୍ଲୀରେ କ୍ରିସମାସ ନ୍ୟୁ ଇୟର ମନା। ଅଧାରେ ରହିଗଲା ଆଞ୍ଚଳିକ ପ୍ରସଙ୍ଗ, ହୋଇପାରିଲାନି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସଂସଦର ଶୀତ ଅଧିବେଶନ ଧୂଳିସାତ। ସମୟ ପୂର୍ବରୁ ଉଭୟ ଗୃହ ସାଇନେ ଡାଏ ଘୋଷଣା। ପ୍ରଭାବିତ ହେବାରୁ ଆଞ୍ଚଳିକ ଦଳ ଖପ୍ପା। ରାଜ୍ୟ ଦାବି ରଖିବାରେ ବିଜେଡି କିନ୍ତୁ ସଫଳ। ମନ୍ତ୍ରୀଙ୍କୁ ସିଧାସଳଖ ଭେଟି ଦାବି ଜଣାଇଛନ୍ତି ସାଂସଦ। ଉଷୁନାରୁ ଆବାସ ଦୋହରାଇଛନ୍ତି ଦାବି। ବଜେଟ୍ ପାଇଁ ଅଙ୍କ କଷା। ଏଥର ଅଭିବୃଦ୍ଧି ହାର 9%। ଫେବୃଆରୀରେ ଆସିବ 2022-23 ବ୍ୟୟବରାଦ। ଜାନୁଆରୀ 5 ସୁଦ୍ଧା ତଥ୍ୟ ଦେବାକୁ ସବୁ ବିଭାଗକୁ ଅର୍ଥ ବିଭାଗର ଚିଠି। ଓମିକ୍ରନ୍ ମୁକାବିଲା, ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବଢ଼ିବ ଆକାର, ଟପିବ 2.5 ଲକ୍ଷ କୋଟି। ବିଶାରଦ କହିଲେ, ଯୋଜନା ଚଳାଇ ରଖିବାକୁ କେନ୍ଦ୍ର ଦେଉ ସଠିକ୍ ଅନୁଦାନ। ଖବର ସହ ଆମେ, ଆମ ପଛରେ ନବୀନ। ପେନ୍ସନ୍ ପାଇବେ ସାମ୍ବାଦିକ। ବୀମା ରାଶି ବୃଦ୍ଧି ନେଇ ମଧ୍ୟ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଗଠନ ହେବ ତିନୋଟି ଟିମ୍। ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କ ସୂଚନା, ୱେବ୍ ମିଡିଆ ପାଇଁ ଆସିବ ସ୍ୱତନ୍ତ୍ର ନୀତି। ସେପଟେ ମାଲକାନଗିରିରେ ଗିରଫ ସାମ୍ବାଦିକଙ୍କୁ ନ୍ୟାୟ ମିଳିବା ନେଇ ଅଭୟବାଣୀ। ଏବଂ ଥରୁଛି ଓଡ଼ିଶା, ଆହୁରି ଥରିବ। ଉପାନ୍ତରୁ ଉପକୂଳ ଶୀତ ଲହରୀ। 10 ଡିଗ୍ରୀ ତଳେ ରାଜ୍ୟର 17 ସହର। ସବୁଠୁ ଥଣ୍ଡା ଫୁଲବାଣୀ। ଟ୍ୱିନ୍ ସିଟିରେ ବି ଜାଡ଼ର ମାଡ଼। ଉତ୍ତର ପଟୁ ବହୁଛି ଶୁଷ୍କ ଏବଂ ଥଣ୍ଡା ପବନ। 48 ଘଣ୍ଟା ଯାଏଁ ଶୀତରୁ ନାହିଁ ନିସ୍ତାର। 13 ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କତା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି।